ଅଦାନୀକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ରାହୁଲ। କହିଲେ, ଅଦାନୀ ପାଖକୁ ଯାଉଛି ସାଧାରଣ ଲୋକଙ୍କ ଟଙ୍କା। ଆଦାନୀ କମ୍ପାନୀରେ ଲାଗିଛି ଇପିଏଫ୍ଓ ଟଙ୍କା। ଆଦାନୀ ପ୍ରେମକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ରାହୁଲ ଏକ ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାରକୁ ଅତି ସ୍ପଷ୍ଟ ଭାବରେ ଘେରିଛନ୍ତି। ଦୃଢ଼ତାର ସହିତ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦି ସରକାରଙ୍କୁ ଏକମାତ୍ର ପ୍ରଶ୍ନ ପଚାରିଛନ୍ତି, ବିଭିନ୍ନ କଳା କମ୍ପାନୀ ଜରିଆରେ ଅଦାନୀରେ ଲାଗିଥିବା 20,000 କୋଟି ଟଙ୍କା କାହାର? ବର୍ତ୍ତମାନ ଧୀରେ ଧୀରେ ଏ ସମସ୍ତ ଗୁମର ଫିଟିବାରେ ଲାଗିଛି। ଲୋକଙ୍କ ଅର୍ଜିତ ଝାଳବୁହା ଧନ ସରକାର ଆଦାନୀ କମ୍ପାନୀରେ ଲଗାଇଥିବା ଅଭିଯୋଗ କରିଛନ୍ତି ରାହୁଲ। ଏଲ୍ଆଇସି, ଏସ୍ବିଆଇ ପରେ ଇପିଏଫ୍ର ଟଙ୍କା ବି ଆଦାନୀରେ ଲାଗିଛି। ଆଦାନୀଙ୍କ କମ୍ପାନୀରେ ଲୋକଙ୍କ ପଇସା ନିବେଶ ଅଭିଯୋଗର କାହିଁକି ଯାଞ୍ଚ କରାଯାଉନାହିଁ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି କେନ୍ଦ୍ର ସରକାରଙ୍କୁ। ରାହୁଲ ଟ୍ୱିଟ୍ କରି କହିଛନ୍ତି, ଏଲ୍ଆଇସି ପଇସା ଆଦାନୀଙ୍କୁ, ଏସ୍ବିଆଇର ପଇସା ଆଦାନୀଙ୍କୁ, ଇପିଏଫ୍ର ପଇସା ମଧ୍ୟ ଆଦାନୀ କମ୍ପାନୀରେ। ମୋଦାନୀ ବିଷୟରେ ଖୁଲାସା ପରେ ମଧ୍ୟ ଆଦାନୀଙ୍କ କମ୍ପାନୀକୁ ଲୋକଙ୍କ ଟଙ୍କା କାହିଁକି ଯାଉଛି? ପ୍ରଧାନମନ୍ତ୍ରୀ ମହୋଦୟ ଏହାର ନା ତଦନ୍ତ ପାଇଁ କହୁଛନ୍ତି ନା ଉତ୍ତର ଦେଉଛନ୍ତି। ଏତେ ଭୟ କାହିଁକି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ହିଣ୍ଡନବର୍ଗ ରିପୋର୍ଟ ଆସିବା ପରେ ଅନେକ ଉତ୍ଥାନ ପତନ ଦେଇ ଗତି କରିଛି ଆଦାନୀ ସମୂହ ଅଂଶଧନ, ଯାହାର ଫଳସ୍ୱରୂପ ଲକ୍ଷ ଲକ୍ଷ ନିବେଶକଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଲା, ଯେଉଁଥିରେ ଖୁଚୁରାଠାରୁ ଆରମ୍ଭ କରି ଭାରତୀୟ ଜୀବନ ବୀମା ନିଗମ ଭଳି ଅନୁଷ୍ଠାନ ଅନ୍ତର୍ଭୁକ୍ତ ଅଛନ୍ତି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଆଦାନୀ ସମୂହ ଅଂଶଧନରେ ହ୍ରାସ ପରେ ମଧ୍ୟ ନିବେଶ ଜାରି ରଖିଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଏବଂ ଆଦାନୀ ବନ୍ଦରରେ ଇପିଏଫ୍ଓ ପକ୍ଷରୁ କରାଯାଇଥିବା ନିବେଶ ଅକ୍ଷୁଣ୍ଣ ରହିଛି। ଇପିଏଫ୍ଓର ଏହି ଅର୍ଥକୁ ଇଟିଏଫ୍ ମାଧ୍ୟମରେ ଆଦାନୀ ଗ୍ରୁପର ଦୁଇଟି ସେୟାରରେ ନିବେଶ କରାଯାଇଛି। ତେଣୁ ବର୍ତ୍ତମାନ ଷ୍ଟକ୍ ବଜାରରେ ଯେପରି ସ୍ଥିତି ଜାରି ରହିଛି ଏବଂ ହିଣ୍ଡନବର୍ଗର ନକାରାତ୍ମକ ରିପୋର୍ଟ ପରେ ଆଦାନୀ ଗ୍ରୁପର ସେୟାରର ମୂଲ୍ୟରେ ଯେଉଁଭଳି ଭାବେ ହ୍ରାସ ଘଟୁଛି, ସେଥିରେ ଇପିଏଫ୍ଓ ସଦସ୍ୟମାନଙ୍କର ଅର୍ଥ ସୁରକ୍ଷିତ ଅଛି ତ? ଯାହା ଏବେ ବଡ଼ ପ୍ରଶ୍ନ। ହିଣ୍ଡନବର୍ଗ ଝଡ଼ରେ କ୍ରମାଗତ ଭାବେ 3 ମାସ ହେବ ଆଦାନୀ ଗ୍ରୁପର ସେୟାର ମୂଲ୍ୟରେ ବୃହତ ହ୍ରାସ ଘଟିବାରେ ଜାନୁଆରୀ 24ରେ ଆଦାନୀ ଗ୍ରୁପ ବିଷୟରେ ହିଣ୍ଡନବର୍ଗର ରିପୋର୍ଟ ଆସିଥିଲା। ଏଥିରେ ଆଦାନୀ ଗ୍ରୁପର ବଜାର ପୁଞ୍ଜି ଅଧାରୁ ଅଧିକ ହ୍ରାସ ପାଇଲା। ଏହି କାରଣରୁ ବିଶ୍ୱର ବହୁ ବଡ଼ ନିବେଶକ ଆଦାନୀ ଗ୍ରୁପଠାରୁ ନିଜକୁ ଦୂରେଇ ରଖିଥିଲେ। କିନ୍ତୁ ଦେଶର ସର୍ବବୃହତ ଅବସର ପାଣ୍ଠି ପରିଚାଳକ ଇପିଏଫ୍ଓ ଆଦାନୀ ଗ୍ରୁପର ସେୟାରରେ ନିବେଶ ନେଇ ଆତ୍ମବିଶ୍ୱାସୀ ରହିଲା। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା କୋଟି କୋଟି ଲୋକଙ୍କ ଇପିଏଫ୍ ପରିଚାଳନା କରୁଥିବା ଏହି ସଂଗଠନ ଏବେ ମଧ୍ୟ ଆଦାନୀ ଗ୍ରୁପର ସେୟାରରେ ଅର୍ଥ ବିନିଯୋଗ କରୁଛି। ଏକ ରିପୋର୍ଟ ଅନୁଯାୟୀ, ଇପିଏଫ୍ଓ କ୍ରମାଗତ ଭାବରେ ଆଦାନୀ ଗ୍ରୁପର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଏବଂ ଆଦାନୀ ବନ୍ଦର ଏବଂ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ପାଣ୍ଠି ବିନିଯୋଗ କରୁଛି। ଏହି ପ୍ରକ୍ରିୟା 2023 ସେପ୍ଟେମ୍ବର ପର୍ଯ୍ୟନ୍ତ ଜାରି ରହିବ। ସେହିଭଳି ଆଦାନୀ ଗ୍ରୁପରେ ନିବେଶ କରି ସମାଲୋଚିତ ହେଉଥିବା ଏଲ୍ଆଇସିକୁ ମଧ୍ୟ ବଡ଼ ଝଟକା ଲାଗିଛି। ଆଦାନୀ ଗ୍ରୁପର ସେୟାର ମୂଲ୍ୟ ହ୍ରାସ ପାଉଥିବା ବେଳେ ଏଲ୍ଆଇସି 50,000 କୋଟିରୁ ଅଧିକ ଟଙ୍କାର କ୍ଷତି ସହିଛି। ରିପୋର୍ଟ ମୁତାବକ, ଗୌତମ ଆଦାନୀଙ୍କ କମ୍ପାନୀରେ ଏଲ୍ଆଇସି ସର୍ବାଧିକ ବିନିଯୋଗ କରିଥିଲା। 2022 ଡିସେମ୍ବର 31 ସୁଦ୍ଧା ଏଲ୍ଆଇସି ଆଦାନୀ ଗ୍ରୁପରେ 82,970 କୋଟି ଟଙ୍କା ନିବେଶ କରିଥିଲା। Bureau report, rising Odisha.